ଆମେ ତାଙ୍କ ବେଡ଼ରୁମ୍ କଥା ତ ଆମେ କହିପାରିବାନି। ତାଙ୍କର ବେଡ଼ରୁମ୍ କଥା ବେଟର ବର୍ଷା କହିପାରିବେ, ବେଟର ଅନୁଭବ କହିପାରିବେ। ତେଣୁ ଏଇ ବିବାଦକୁ ବା ମୁଁ ମଧ୍ୟ ବା ଆଜି କହୁଛି ଯେ କୋର୍ଟକୁ ମୁଁ ଅନୁରୋଧ କରୁଛି, ମୁଁ ତ କହିଲେ ହେବନି। ତାଙ୍କର ଯେଉଁ ଦୁଇ ଜଣଙ୍କର ଯେଉଁ ଆଡ଼ଭୋକେଟ୍ ଅଛନ୍ତି, ଯଦି ବର୍ଷା ଯାଉନାହାନ୍ତି କୋର୍ଟକୁ, ଥରେ ଦୁଇଥର ନୋଟିସ୍ ହେବ, ନଗଲା ପରେ ସାଧାରଣତଃ ଆମେ ଦେଖୁଛୁ ଯେ ଯଦି ନୋଟିସ୍କୁ ଅବମାନନା ବର୍ଷା କରୁଛନ୍ତି, ତାହେଲେ ତ ୱାନ୍ ସାଇଡ଼୍ ହେଇକି ତାହେଲେ କୋର୍ଟଟା ଅର୍ଡ଼ର କରିକିନି ଡିସମିସ୍ କରିବା କଥା। ଏତେ ଦିନ କାହିଁକି ଲଙ୍ଗରିଂ କରାଯାଉଛି? ଏକ୍ସପେକ୍ଟ କରି ଦୁଇ ଜଣ ଯାକ ମୁକ୍ତ କରିଦିଆଯାନ୍ତୁ। ଦୁଇ ଜଣ ଯାକ ମୁକ୍ତ ହେଇଯାଆନ୍ତୁ। ସେ ତା ଲାଇଫ୍ ମେଣ୍ଟେନ୍ କରୁ, ଇଏ ତା ଲାଇଫ୍ ମେଣ୍ଟେନ୍ କରୁ। ଶୁଣନ୍ତୁ, ଆରଥର ବି ମୁଁ ଏଇ ୟା ଉପରେ ମତ ଦେଇଥିଲି। ମତ ତ ସମସ୍ତଙ୍କର ଭିନ୍ନ ହେବ ନିଶ୍ଚୟ। ମୋ ମତ ଭିନ୍ନ ହେବ, ପବ୍ଲିକଙ୍କର ମତ ଭିନ୍ନ ହେବ। ତାଙ୍କର ଫ୍ୟାନ୍ ଫଲୋଅର୍ସ ବହୁତ ଅଛନ୍ତି ବର୍ଷାଙ୍କର, ଅନୁଭବଙ୍କର ବି ବହୁତ ଅଛନ୍ତି। ଆରଥର ମୁଁ ଯାହା ଦେଇଥିଲି, ମୋତେ ବି ବହୁତ ଲୋକ ତା ଭିତରେ କମେଣ୍ଟରେ ବହୁତ ଖରାପ ଭାଷା କହିଥିଲେ। ତେଣୁ ମୋ ମତ ବି ଅଲଗା ହେବ। ତେଣୁ ମୋ ମତ ସମସ୍ତେ ମିଶିବ ବୋଲି ମାନେ ନାହିଁ। କିନ୍ତୁ ଯେଉଁ କହୁଛନ୍ତି ଯେ ତାଙ୍କ ଭିତରେ ସମ୍ପର୍କ ନଥିଲା, ତାଙ୍କର ପିଲାଟେ ହେଇପାରିଲାନି, ଆମେ ତାଙ୍କ ବେଡ଼ରୁମ୍ କଥା ତ ଆମେ କହିପାରିବାନି। ତାଙ୍କର ବେଡ଼ରୁମ୍ କଥା ବେଟର ବର୍ଷା କହିପାରିବେ, ବେଟର ଅନୁଭବ କହିପାରିବେ। ତେଣୁ ଆମେ ତାଙ୍କ ବେଡ଼ରୁମ୍ କଥା କହିପାରିବାନି। ସେମାନେ ତାଙ୍କର ବେଡ଼ରୁମ୍ କଥାଟା ଯେଉଁ ବାହାରକୁ ଆଣୁଛନ୍ତି, ଏଇଟା ଠିକ୍ କରୁନାହାନ୍ତି। ଏଇଟା ବି ତାଙ୍କର ଗୋଟେ ଖରାପ ମେସେଜ୍ ଯାଉଛି ସମାଜକୁ। ତେଣୁ ଯଥାଶୀଘ୍ର ଦୁଇ ଜଣ ଯଦି ରହିବ ମିଶିକି ରୁହ, ଯଦି ନ ରହିବ ଏ ଡ୍ରାମା କରନି। ଡ୍ରାମାବାଜ ପବ୍ଲିକ୍ ସବୁ ଜନସାଧାରଣ ଜାଣିଛନ୍ତି, ତୁମେ କାହିଁକି ଏସବୁ ଡ୍ରାମା କରୁଛ? ଯଥାଶୀଘ୍ର ଆକୁ କ୍ଲୋଜ୍ କର। ଆଉ ଟିଭି ମିଡ଼ିଆରେ ତୁମର ଖାଲି କ'ଣ ଏକା ଦେଖାଯିବ? ଗରିବ ସାଧାରଣ ବହୁତ ଏମିତି ଭୋଗୁଛନ୍ତି ଡିଭି ଆକ୍ଟରେ। ତେଣୁ ଯଥାଶୀଘ୍ର ୟାକୁ କ୍ଲୋଜ୍ କରାଯାଉ, ଏମାନଙ୍କର ଟିଆରପି ବଢ଼ାନ୍ତୁ ନାହିଁ। ହଁ, ଶୁଣନ୍ତୁ, ଆଗକୁ ଫିଲ୍ମ ଆଉ ନାହିଁ। ଦୁଇ ଜଣ ଯାକର ଫିଲ୍ମ ତ ଆଗରୁ ବହୁତ ତାଙ୍କର ହିଟ୍ ଥିଲା ନା। ତେଣୁ ସେମାନେ ଯେଉଁ ଏଇଟା ଭାବୁଛନ୍ତି, ରିଅଲ୍ ଲାଇଫ୍ଟାକୁ ରିଲ୍ ଲାଇଫ୍ ବୋଲି ଭାବୁଛନ୍ତି, ଏଇଟା ଭୁଲ କଥା। ଏଇଟା ରିଲ୍ ଲାଇଫ୍ ନୁହେଁ, ଏଇଟା ରିଅଲ୍ ଲାଇଫ୍। ତେଣୁ ରିଅଲ୍ ଲାଇଫ୍କୁ କେମିତି ନିଆଯାଏ, ତୁମେ ଫିଲ୍ମ ମାଧ୍ୟମରେ କରନି, ଆଗ ସମାଜରେ ଗୋଟେ ସମାଜକୁ ଭଲ ମେସେଜ୍ କର ଯେ ଯଥାଶୀଘ୍ର ତୁମେ କ୍ଲୋଜ୍ କର, ଯଥାଶୀଘ୍ର ତୁମେମାନେ ଏଇଟାକୁ କ୍ଲୋଜ୍ କରି, ଯଦି ଇଚ୍ଛା ହେଉନି କାହିଁ ପାଖରେ ରୁହନି। ସେ ଅଲଗା ରହୁଥିବ, ଇଏ ଅଲଗା ରହେ। ଇଏ 2 ଦିନ ଯାଇକି ଥାନାରେ କ'ଣ ଖାଲି ଅଛି ତୁମ କେସ୍ ବୁଝିବେ? କୋର୍ଟରେ କଲେ ଖାଲି ତୁମ କେସ୍ ବୁଝିବେ? ଆଉ ଅନ୍ୟ ଜନସାଧାରଣଙ୍କର କୋର୍ଟ ଆଉ କେସ୍ ନାହିଁ? କୋର୍ଟ ଖାଲି ତୁମ ଦୁଇ ଜଣ ପାଇଁ ଅଛନ୍ତି? ତେଣୁ ଯଥାଶୀଘ୍ର ଦୁଇ ଜଣ ଯାକୁ ମୁଁ କହୁଛି, ମ୍ୟୁଚୁଆଲ୍ ଡିଭୋର୍ସ କରି ଯେଝା ଲାଇଫ୍କୁ ଯେଝା କଣ୍ଟିନ୍ୟୁ କର। ଆଉ ବର୍ଷା ତ ଛୋଟ ପିଲା ଦିନେ ତାଙ୍କୁ ଅନୁଭବ ଟେକି ନେଇଥିଲେ। ତେଣୁ ଦୁଇ ଜଣ ଯାକର ବେଦୀରେ ବାହାଘର ହେଇଛି। ତେଣୁ ତାଙ୍କ ଭିତରେ ଯାହାଟା ହେଇଛି କେବଳ ଦୁଇ ଜଣ ହିଁ ଜାଣିଛନ୍ତି। ତେଣୁ ଏଠି ଇଏ ବାଚଳାମି କରିବା କଥା ନୁହଁ କି ଇଏ ହଜାର ଥର କୋର୍ଟକୁ ଯିବା କଥା। ଏ ପ୍ରହସନ ବନ୍ଦ କରାଯାଉ, ଜନସାଧାରଣଙ୍କୁ ସମୟ ନଷ୍ଟ ନ କରାଯାଉ, ଗଭର୍ଣ୍ଣମେଣ୍ଟର ସମ୍ପତ୍ତି ନଷ୍ଟ ନ କରାଯାଉ। ଆଉ ଯଥାଶୀଘ୍ର ସମସ୍ତଙ୍କର ଏମିତି ବହୁତ ଘରେ ଘରେ ବର୍ତ୍ତମାନ ଘରେ ଘରେ ଡୋମେଷ୍ଟିକ୍ ଭାয়োଲେନ୍ସ ହେଉଛି। ତେଣୁ ବହୁତ ଅଛି ସମସ୍ୟା ସମାଜର। ସେ ସମସ୍ୟା ଗୁଡ଼ାକ ସମାଧାନ କରାଯିବ ନା କେବଳ ଟିଭି ଖୋଲିଲେ, ପେପର ଖୋଲିଲେ, ମିଡ଼ିଆ ଖୋଲିଲେ ତୁମମାନଙ୍କର ଖାଲି ଆମେ ଦେଖୁଥିବୁ? ନାଇଁ, ଶୁଣନ୍ତୁ, ସେ ଫ୍ରଷ୍ଟ୍ରେସନରେ ବର୍ତ୍ତମାନ ଅଛନ୍ତି। ଏବେ ବି ମୋତେ ମୁଁ ଏଇଆ କହିଲେ ବି ଅନ୍ୟମାନେ ତାଙ୍କୁ ମୋତେ ରାଗିବେ। ସେ ବର୍ତ୍ତମାନ ଫ୍ରଷ୍ଟ୍ରେସନରେ ରହିଛନ୍ତି, କାହିଁକିନା ସେ ବହୁତ ଦିନ ହେଲା ଡିଭୋର୍ସ ଫାଇଲ୍ କଲେଣି। ଯେହେତୁ ନ୍ୟାୟ ପାଉନାହାନ୍ତି, ସେଥିପାଇଁ ସେ ଏଇଟା ବିଳି ବିଳେଇ ହେଉଛନ୍ତି। ଲୋକସେବା କରିବେ ନାହିଁ, ତାଙ୍କ ଲୋକମଣ୍ଡଳ, ତାଙ୍କ କେନ୍ଦ୍ରାପଡ଼ାବାସୀମାନେ ନିଶ୍ଚୟ ତାଙ୍କୁ ପଚାରୁଥିବେ କାହିଁକି ଆସୁନାହାନ୍ତି, କାହିଁକି ଯାଉନାହାନ୍ତି। ତାଙ୍କ ନିର୍ବାଚନ ମଣ୍ଡଳୀ ହିଁ ଜାଣିଛନ୍ତି ଯେ ଆମେ ଯାହାକୁ ବାଛିଥିଲୁ ସେ କେମିତି ଲୋକ, କାମ କରୁଛନ୍ତି ନାହିଁ, ସେମାନେ ଜାଣିଥିବେ ନିଶ୍ଚୟ।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ ମୋ
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।